Hi friends, very very good morning. ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ସବୁବେଳେ ଖୁସିରେ ବି ଥିବେ। ଆମର ମର୍ଣ୍ଣିଂ ଷ୍ଟାର୍ଟ ହେଲା ଏବେଠୁ ଆପଣମାନଙ୍କ ସହିତ। ଭିଡ଼ିଓ ପ୍ଲିଜ୍ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ ବି କରିଦିଅନ୍ତୁ। ଆଉ ଏବେ ମା ପୁଅ ନା, ମାନେ ସେ ମା ପୁଅ ଗଲେ ବାଲେଶ୍ୱର ଆଉ ଆମେ ମା ପୁଅ ତାଙ୍କୁ ବାଟେଇବା ପାଇଁ ଆସିଛୁ। ଆଉ ବାଲେଶ୍ୱର କ'ଣ ପାଇଁ ଗଲେ ଆପଣମାନଙ୍କୁ ମାନେ ଆଗରେ କହିଛି, ତ ଆପଣମାନେ ପ୍ଲିଜ୍ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି କ'ଣ ପାଇଁ ବାଲେଶ୍ୱର ଯାଇଛନ୍ତି ତାହେଲେ ଜାଣିପାରିବେ। ଆଉ ମୋ କଥା ଯଦି କୌଣସି ବି ଭୁଲ ଲାଗେ, ଆପଣମାନଙ୍କୁ ଦୁଃଖ ଦେଲା ଭଳିଆ ଯଦି କିଛି ବି କଥା କହିଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଲାଇକ୍ କମେଣ୍ଟ ସହ ମୋ ଭିଡ଼ିଓକୁ ଢେର ସାରା ସେୟାର କରନ୍ତୁ ଆଉ ସେୟାର କରିବା ସହ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଗେଲୁ ନେଇ ଦେନି। ଓକେ, ଯା, ଶୀଘ୍ର ଦିଆ। ପଳେଇଆ ଆ, ପଳେଇଆ ଆ, ଜଲ୍ଦି ଆ। ଆ, ପଳେଇଆ।
Hi friends, very very good morning. ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ମୁଁ ସସ୍ମିତା। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ସବୁବେଳେ ଖୁସିରେ ବି ଥିବେ। ଆଉ ଭଗବାନ ବି କରନ୍ତୁ ଆପଣମାନେ ସବୁବେଳେ ସୁସ୍ଥରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଆପଣମାନଙ୍କ ଖୁସିକୁ କାହାରି ବି ନଜର ନ ଲାଗୁ। ଆଉ ମୁଁ ବହୁତ ଭଲ ଅଛି ଆଉ ମୋ ପୁଅ ଦେହ ବି ଏବେ ଠିକ୍ ଅଛି। ଆଉ ଆଜି ହେଉଛି ବାର ବୁଧବାର ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଏବେ ବାଜି 9:30। ଆଉ ବାରମ୍ବାର କହୁଛି, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ଏବେ 9:30 ବାଜିଛି ଆଉ ଏବେ ମୋତେ ସମୟ ମିଳିଲା ଭିଡ଼ିଓ ଷ୍ଟାର୍ଟ କରିବା ଲାଗି। ପୁଅର ନା ସକାଳେ ରହିଯାଉଛି ଅନଲାଇନ୍ କ୍ଲାସ୍, ସେଇଥିଲାଗି ସକାଳେ ନା ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନି। ଆଉ ଏବେ ସମୟ ମିଳିଲା ତ ଭାବିଲି କି ଆଗ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, କାରଣ ବ୍ଲଗ୍ଟା ଷ୍ଟାର୍ଟ ହେଲେ ଯାଇ କଣ୍ଟିନ୍ୟୁ ହେଇପାରେ, ନହେଲେ ସେମିତିକା ନା ରହିଯାଏ, ମୁଁ କରିପାରେନି। ଆଉ ମୋ ମୋବାଇଲର ବହୁତ ପ୍ରୋବ୍ଲେମ୍, ଟିକେ ଯଦି ଭିଡ଼ିଓ ହେଇଯାଉଛି ନା ତ ଲେଖୁଛି କି ଷ୍ଟୋରେଜ୍ ଫୁଲ୍। କିନ୍ତୁ ମୋ ପାଖରେ ଏତେ ବି ଭିଡ଼ିଓ ନାହିଁ, ଯାହା ବି ଭିଡ଼ିଓ ସବୁ ନା ମୁଁ ଡିଲିଟ୍ କରିଦେଉଛି। ଆଉ କାଲି ଯେଉଁ ବ୍ଲଗ୍ଟା ଦେଲି, ଆଉ ସେଇ ବ୍ଲଗ୍ଟାରେ ମୁଁ ନା ଦୁଇଥର ତାକୁ ଏଡ଼ିଟିଂ କଲି, ତାପରେ ପୁଣି ତାକୁ ଡିଲିଟ୍ କରିକି ଲାଷ୍ଟରେ ଏଡ଼ିଟିଂ କରିକିନା ଦେଲି। ତ ବହୁତ ଲେଟ୍ରେ ବି ସେ ଭିଡ଼ିଓଟା ଗଲା। ଆଉ ଏଇ ମୋବାଇଲ ଚକ୍କରରେ ନା ମୋ ଭିଡ଼ିଓ ବି ଡେଲି ଡେଲି ଦେଇପାରୁନି, ସେଇଥିଲାଗି। ଆଉ ଆପଣମାନେ ଦେଖିଥିବେ ଫାଷ୍ଟ ମାନେ ଯେଉଁ ମୋର ବ୍ଲଗ୍ର ଷ୍ଟାର୍ଟରୁ ମା ଆଉ ଇଏ ଗଲେ କୁଆଡ଼େ, ଆପଣମାନେ ବି ଭାବୁଥିବେ। ଆଉ ମୁଁ ବି କହିବି ଆପଣମାନଙ୍କୁ ସବୁ କଥା ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, କାରଣ ଆପଣମାନେ ବି ମୋର ଫ୍ୟାମିଲି ଆଉ ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। ଆଉ ଆପଣଙ୍କ ସପୋର୍ଟକୁ ବି ମୁଁ ଆଶା କରୁଛି, ଏମିତିକା ମୋତେ ସପୋର୍ଟ କରନ୍ତୁ ସବୁବେଳେ। ଆଉ ପ୍ଲିଜ୍ ମୋତେ ଆଗକୁ ଯିବାକୁ ଢେର ସାରା ସପୋର୍ଟ କରନ୍ତୁ, ଢେର ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଆଉ ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଲାଇକ୍ କମେଣ୍ଟ କଲେ ମୋତେ ମାନେ ନୂଆ ନୂଆ ଭିଡ଼ିଓ ବନେଇବାକୁ ମାନେ ସାହସ ମିଳେ, ଇଚ୍ଛା ବି ହୁଏ କି ନାଇଁ ମୋ ଭିଡ଼ିଓ ଭଲ ଲାଗୁଛି, ସେଇଥିଲାଗି ଢେର ସାରା କମେଣ୍ଟ ଆଉ ଲାଇକ୍ ଆସୁଛି। ତ ଗୋଟେ କୁହନ୍ତି ନା, ମନରେ ଗୋଟେ ସାହସ ଆସେ କି ନାଇଁ, ମୋ ଭିଡ଼ିଓରେ କିଛି ତ ଅଛି ଯାହାକି ଆପଣମାନଙ୍କୁ ଭଲ ଆସୁଛି, ଭଲ ଲାଗୁଛି। ଆଉ ମୋ କଥାରେ ଯଦି କୌଣସି ବି ଭୁଲ ଲାଗେ, ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ଯଦି ବା ଅଜାଣତରେ କିଛି ଗଡ଼ବଡ଼ କହିଦେଇଥାଏ, ଭୁଲଭାଲ କହିଦେଇଥାଏ, ତାହେଲେ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ଗୋଟେ କଥା କହୁ କହୁ ବହୁତ ଗୁଡ଼ାଏ କଥା କହିଦେଲି। ତ ମା ହେରିକା ଯାଇଛନ୍ତି ବାଲେଶ୍ୱର, ମାଙ୍କ ଯେଉଁ ପଛପଟ। ଆଉ କହୁ କହୁ ନା କାମ ପଡ଼ିଗଲା, ସେଥିଲାଗି ମାନେ ସେ କାମଟା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ମା ଯାଇଛନ୍ତି ଡକ୍ଟରଙ୍କୁ ଦେଖିବା ଲାଗି, କାରଣ ତାଙ୍କ ଯେଉଁ ବାଁ ପଟ ସାଇଡ଼୍ ମୁଣ୍ଡ ବିନ୍ଧୁଥିଲା। ଆଉ ଏଇଠି 3-4 ଦିନ ହେବ ନା ଲଗାତାର ବିନ୍ଧୁଛି। ଆଉ ସେ କହୁଥିଲେ କି ଯେଉଁ 6-7 ବର୍ଷ ଆଗରୁ କେଉଁଠି ଗୋଟେ ପଡ଼ିଯାଇଥିଲେ, ତ ବାଁ ପଟ ସାଇଡ଼୍ରେ ବଡ଼ ଜୋରସେ ମାଡ଼ ହେଇଥିଲା। ସେଇଥିଲାଗି ସେତେବେଳେ ତ କିଛି ଜଣାପଡ଼ୁନଥିଲା, କିନ୍ତୁ କହୁଛନ୍ତି ଏବେ ବିନ୍ଧାବିନ୍ଧି କରୁଛି। ଆଉ ସେଇଥିଲାଗି ବେଶୀ ଡେରି ନ କରିକି ଯାଇକିନା ଡକ୍ଟରଙ୍କୁ ଦେଖି ଆସିଲେ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିଯିବ। ଆଉ ଯଦି ବି କିଛି ବାହାରେ, ତାହେଲେ ମେଡ଼ିସିନ କଣ୍ଟିନ୍ୟୁ କରିବେ। ଆଉ ଭଗବାନଙ୍କୁ ତ ଡାକୁଛି କି କିଛି ବି ନ ବାହାରୁ, ଆଉ ଆପଣମାନେ ବି ମୋ ତରଫରୁ ଟିକେ ଡାକିଦେବେ। ଆଉ ଏଠି ପାଠ ପଢ଼ୁଛି, ଆଉ ଏଇଭଳିଆ କେହି ବି ଛୁଆ ପାଠ ପଢ଼ୁନଥିବେ। ମୋ ପୁଅ ବ୍ରିଲିଆଣ୍ଟ ଷ୍ଟୁଡ଼େଣ୍ଟ। ମୋ ପୁଅ ଭଳିଆ ଗୁଡ଼୍ ବୟ କେହି ବି ନାହାନ୍ତି ନା। ଆଉ ମା ଆଉ ଇଏ ହୋଟେଲରେ ଖାଇକି ଆସିବେ, କାରଣ ସେ ଆସିଲା ବେଳକୁ କେତେବେଳେ ହେବ। ଆଉ ଆସିକିନା କହିଲେ କି ଆମେ ସେଇଠି ଖାଇଦେଇ ଆସିବୁ। ଆଉ ଆମ ମା ପୁଅଙ୍କ ପାଇଁ ହିଁ ରୋଷେଇ ହେବ। ସେ ମା ପୁଅ ହୋଟେଲରେ ଖାଇବେ ଆଉ ଆମେ ମା ପୁଅ ଘରେ ଖାଇବୁ। ଆଉ ଆମର ଆଜି କରିବି ଭାତ ଆଉ ମାଛ କରିବି। ଆଉ ଆପଣମାନେ ଭାବୁଥିବେ କି ଆମେ କାର୍ତ୍ତିକ ମାସରେ ଆମିଷ ଖାଉଛୁ ବ୍ରାହ୍ମଣ ଘର ହେଇକି, ଆଉ ଆମ ଘରେ ଖାଆନ୍ତି। ଆଉ ମୁଁ ଆସିବା ମାନେ ମୁଁ ଆସିଲା ବେଳକୁ ଦେଖୁଛି କି ଖାଆନ୍ତି, ସେଇଥିଲାଗି ଆମର ବି ଘରେ ହେଉଛି। ଆମେ ପାଳନ କରୁ ବାସ୍ ଯେଉଁ 5 ଦିନ ଥାଏ, ସେଇ 5 ଦିନ ଯାକ ବିନା ପିଆଜ ରସୁଣରେ ତରକାରୀ ହୁଏ ଆଉ ଅଦାରେ ରନ୍ଧାଯାଏ, ଉଷୁନା ଭାତ କିନ୍ତୁ ରନ୍ଧାଯାଏ, କାରଣ ଅରୁଆ ଭାତ ଦେହରେ ଯାଏନି, ଖାଇଲେ ଦେହ ଖରାପ ହୁଏ। ସେଇଥିଲାଗି ଉଷୁନା ଭାତ ଖାଉ ଆଉ ଅଦାରେ ତରକାରୀ ରାନ୍ଧିକିନା ଖାଉ। ତ ବାସ୍ ଖାଲି ଏବେ ଭାତ ବସି ଯାଇଛି, ଆଉ ଖାଲି ମାଛ ହେବ, ଆଉ ମାଛ ତରକାରୀ ରାନ୍ଧିବି। ଆଉ ଭାତ କେବେ ଏବେ ଆପଣମାନଙ୍କୁ ଦେଖାଇନି, କାରଣ ଭାତ କ'ଣ ଦେଖେଇବି, ଆଉ ମୁଁ ଗ୍ୟାସ୍ରେ ତ ରାନ୍ଧେନି, ତ ସେଥିଲାଗି ଦେଖାଇନି ଆପଣମାନଙ୍କୁ। ଆମେ ଗ୍ୟାସ୍କୁ ନା ଅଇଁଠା କି ଆମିଷ ସେମିତି କିଛି କରୁନୁ, କାରଣ ଆମ ଯେଉଁ ଶ୍ରାଦ୍ଧ କି ପୂଜା କିଛି ବି ସେଥିରେ ଯେଉଁ ଭୋଗ ରନ୍ଧାଯାଏ, ଆମେ ଗ୍ୟାସ୍ରେ ହିଁ ରାନ୍ଧୁ। କ'ଣ ନାହିଁ, ଆଉ ସେଇଥିଲାଗି ନା ମୁଁ ଗ୍ୟାସ୍ କରେନି, ଆଉ ସେଥିପାଇଁ ଦେଖାଏନି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଟିକେ ଛାଡ଼ିକିନା କଥା ହେଉଛି। କଥା କ'ଣ ଯାହା ବି କରିବି ଆପଣମାନଙ୍କୁ ଦେଖେଇବି।
ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ମୋତେ ବହୁତ ବୋର୍ ଲାଗୁଥିଲା, ସେଇଥିଲାଗି ନାନୀଙ୍କ ଘର ଆଡ଼େ ପଳେଇ ଆସିଲି। ଆଉ ମୁଁ ଭିଡ଼ିଓ କରିବାରୁ ନା ବହୁତ ହସୁଥିଲେ। ଆଉ ଇଏ ମୋ ବଡ଼ ନାନୀ ଆଉ ସାନ ନାନୀ ବସିଛନ୍ତି, ଆଉ ମୁଁ ବି ସାଇଡ଼୍ରେ ବସିଥିଲି। ଆଉ ଆମେ ତିନି ଜଣ ମିଶିକି ଏବେ ଶାଗ ଧୋଉଥିଲୁ, ଯେଉଁ ସଜନା ଶାଗ। ଆଉ ତାପରେ ମୁଁ ପଳେଇ ଆସିଲି ରାନ୍ଧିବା ଲାଗି। ଆଉ ଭାତ ତ ରାନ୍ଧିକିନା ନାନୀଙ୍କ ଘର ଆଡ଼େ ଯାଇଥିଲି, ଆଉ ଆସିକିନା କେବଳ ମାଛ ହିଁ ରାନ୍ଧିବି। ଆଉ ସେଇଥିଲାଗି ଏବେ ତା'ର ଯେଉଁ ଆଳୁ, ଟମାଟୋ ଆଉ ଅଦା, ପିଆଜ, ରସୁଣ ସବୁ ଯାହା ଯେତିକି ବି ଦରକାର ସବୁ ରେଡ଼ି କରିଦେବି, କାରଣ ଏଠି ରୋଷେଇ କରିବାକୁ ବସିଗଲା ପରେ ଆଉ ଏତେ ଆସିହେବନି। ଆଉ ଆମିଷ ଟିକେ ଆମେ ମାନୁ, ତ ସେଇଥିଲାଗି। ଆଉ ଆମେ କାର୍ତ୍ତିକ ମାସରେ ଆମିଷ ଖାଉଛୁ, ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ଆଉ ମାନେ ସମସ୍ତଙ୍କ ଘରେ ଏକା ଚାଲେନି, ବାସ୍ କୁଆଡ଼େ କ'ଣ ଚାଲେ, ତ ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ସ୍କିପ୍ କରିଦେବେ। ଆଉ ଆଜି ମୋବାଇଲ ବହୁତ ପ୍ରୋବ୍ଲେମ୍ ଦେଖେଇଲା, ଜମାରୁ ବି ଭିଡ଼ିଓ ଆଜି ବନେଇ ହେଲା। ଯାହା ବି ସକାଳେ ଟିକେ ଭିଡ଼ିଓ ବନେଇଥିଲି, ତାକୁ ହିଁ ସେୟାର କରିଛି। ମୋ ମୋବାଇଲ ପାଇଁ ମୁଁ ବହୁତ ସମସ୍ୟାରେ ନା ପଡ଼ୁଛି, ବେଳେବେଳେ ସବୁ ଭିଡ଼ିଓ ଗୁଡ଼ା ମୋତେ ଡିଲିଟ୍ କରିବା ପାଇଁ ପଡ଼ୁଛି। ଆଉ ପ୍ଲିଜ୍ ଆପଣମାନେ ମ୍ୟାନେଜ୍ କରିନେବେ, ମାଇଣ୍ଡ କରିବେନି ପ୍ଲିଜ୍। ଆଉ ଭିଡ଼ିଓ ଯଦି ଟିକେ ବି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଲାଇକ୍, କମେଣ୍ଟ ସହ ମୋ ଭିଡ଼ିଓକୁ ଢେର ସାରା ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଆଉ ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ପ୍ଲିଜ୍ ଆପଣମାନେ ମୋତେ ଏବେ ସପୋର୍ଟ କରନ୍ତୁ ଆଗକୁ ଯିବା ଲାଗି। ଆଉ ଆପଣମାନଙ୍କ ଉପରେ ମୁଁ ବହୁତ ଭରସା କରିଛି, ବହୁତ ଆଶା କରିଛି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଆଉ ସେୟାର ବହୁତ ସାରା କରନ୍ତୁ। ତ ବାରମ୍ବାର କହୁଛି ଆପଣମାନଙ୍କୁ, ଆପଣମାନେ ଚାହିଁଲେ ହିଁ ମୁଁ ଆଗକୁ ଯିବି। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଜରୁରୀ ଅଛି। ଆଉ ଆପଣମାନଙ୍କୁ ମୁଁ ଆଜି ରେସିପି ଦେଇନି, ବାସ୍ ଖାଲି
ଅଧା ଅଧୁରା ହିଁ ଟିକେ ଦେଖେଇ ଦେଇଛି, କାରଣ ମୋ ମୋବାଇଲ ନା ବହୁତ ପ୍ରୋବ୍ଲେମ୍ ଆଜି ଦେଖାଉଥିଲା। ବେଳକୁ ତ ମୋବାଇଲ ବହୁତ ଠିକ୍ ଥିବ ଆଉ ଭଲସେ ଚାଲୁଥିବ, ଆଉ ବେଳେବେଳେ ନା କନ୍ଧେଇ ବି ଦିଏ, ବିଲକୁଲ ବି ଚାଲିବ, ବିଲକୁଲ ବି ଭିଡ଼ିଓ ବନେଇ ହେବନି। ଆଉ ବିଲକୁଲ ଚାଲିଲାନି, ଭିଡ଼ିଓ ବନେଇଥାନ୍ତି ବା କେମିତିକା? ସେଇଥିଲାଗି ଯାହା ବି ବନେଇଥିଲି ତାକୁ ହିଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ରହିଲି ଆଉ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.